ଆଜି ଭୁବନେଶ୍ୱରରୁ ଆଉ 111 କରୋନା ଆକ୍ରାନ୍ତ ଚିହ୍ନଟ, 49 ଲୋକାଲ କେସ୍। ସେପଟେ କଟକ ସହରରୁ ଆଜି 35 ପଜିଟିଭ୍। ଏସ୍ସିବି ଆଇସୋଲେସନ ୱାର୍ଡରୁ 3 ମହିଳା କରୋନା ଯୋଦ୍ଧା ଆକ୍ରାନ୍ତ। ରାଜ୍ୟରେ ଭୟଙ୍କର କରୋନା ସ୍ଥିତି। ଦିନକରେ 10 ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 130। ଚିହ୍ନଟ ହେଲେ 1320 ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 560 ପଜିଟିଭ୍। ଅଣାୟତ୍ତ ହେଲାଣି କରୋନା ମହାମାରୀ। ଦେଶରେ ଦିନକରେ 757 ମୃତ୍ୟୁ, ପ୍ରାୟ 49,000 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 31,358କୁ ବୃଦ୍ଧି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ପଜିଟିଭ୍। ଏହି ମାସରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସୂଚନା ଦେଲେ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି। ଦିନେ ଦୁଇ ଦିନ ଭିତରେ ବୋର୍ଡ ଜଣାଇବ ନିର୍ଦ୍ଦିଷ୍ଟ ତାରିଖ। ରାଜ୍ୟର ଆଉ 5 ସହରରେ ହେବ ଓଜେଇଇ ପରୀକ୍ଷା କେନ୍ଦ୍ର। ଅନଲାଇନ୍ ଏକ୍ଜାମ ପାଇଁ ଅନୁଗୁଳ, ବାରିପଦା, ବରଗଡ଼, ଜୟପୁର, କେନ୍ଦୁଝରରେ ହେବ ସେଣ୍ଟର। ଆସନ୍ତା 31 ସୁଦ୍ଧା ପରୀକ୍ଷା କେନ୍ଦ୍ର ବାଛିପାରିବେ ଛାତ୍ରଛାତ୍ରୀ। ପୁଣି ମାଲଭାଇ ସାଜିଲେ ସାମ୍ବାଦିକ। ଗଞ୍ଜାମ କୋଦଳାରେ ଏଏସ୍ଆଇଙ୍କ ମୃତଦେହ ଉଠାଇଲେ ସାମ୍ବାଦିକ। ବହୁ ସମୟ ମେଡିକାଲ ବାହାରେ ପଡ଼ି ରହିଲା ଶବ। ମୃତ ପୋଲିସ ଅଧିକାରୀଙ୍କ ସ୍ୱାବ ରିପୋର୍ଟ ପଜିଟିଭ୍। ରାଜସ୍ଥାନ ରାଜନୀତି। ରାଜ୍ୟପାଳଙ୍କ ଉପରେ ଚାପ ପ୍ରୟୋଗ ପାଇଁ କଂଗ୍ରେସର ବିକ୍ଷୋଭ। କାହିଁକି ଦରକାର ବିଧାନସଭା ଅଧିବେଶନ? ରାଜ୍ୟପାଳ ପଚାରିଲେ 5 ପ୍ରଶ୍ନ। ପୁଣି ବସିଲା କ୍ୟାବିନେଟ୍ ବୈଠକ।